ସାର୍, ମୁଁ କହନ୍ତି ଏବେ ହୋଟେଲ ଜଷ୍ଟ ଖାଇକି ଆସୁଛି। ମୋତେ ଜଣେ ମିଡ଼ିଆ ଭାଇ ମାନେ ଧାଉଁଥିବାର ଦେଖିଲି। ମୁଁ କହିଲି, ଭାଇ, କ'ଣ ହେଇଛି, ଏତେ ଜୋର ଧାଉଁଛନ୍ତି କାହିଁକି? କହିଲେ, ନା ମୁଁ ରାଇମୋହନଙ୍କ ଘର ଖୋଜୁଛି, ପାଉନି। ଆରେ ମୁଁ କହିଲି, ହଉ ଭାଇ ଆସନ୍ତୁ, ସେ ଆମ ରୁମ୍ ଆଗରେ ରହୁଛନ୍ତି, ମୁଁ ଦେଖେଇଦେବି ଘର। ତାପରେ ସିଏ ଆଇଲା ପରେ ଆସିଲେ। ତାପରେ ମୁଁ ପଚାରିଲି, ଭାଇ, କ'ଣ ହେଇଛି? ନା ରାଇମୋହନ ସାର୍ ସୁସାଇଡ଼ କରିଛନ୍ତି। ତାପରେ ସେଇଠୁ ମୁଁ ଆସିଲା ପରେ ଦେଖୁଛି ତ ଏଠି ଅଛୁ। ଆଜ୍ଞା, ବହୁତ ଥର ଦେଖା ହେଇଛି ମୋତେ। ଆମେ ଦିନେ ଫେରୁଥିଲୁ, ପଚାରିଲେ, ଆଉ ପିଲେ ନୂଆ କି ଏରିଆରେ? ଆଜ୍ଞା ନା, କ'ଣ କରୁଛନ୍ତି? ନା ଆମେ ହାଇଟେକ୍ରେ ପଢ଼ୁଛୁ। ଘର କେଉଁଠି? ମୁଁ କହିଲି, ସାର୍ କେଉଁଝର। କହିଲେ, କେଉଁଝର? ମୋ ଘର ତ କେଉଁଝର ନା। ମୁଁ କହିଲି, ସାର୍ ଆପଣଙ୍କ ଘର ତ ମୟୂରଭଞ୍ଜ ଜାଣିଛି। କହିଲେ ସିନା ମୁଁ ଜନ୍ମ କେଉଁଝର, କିନ୍ତୁ ମୟୂରଭଞ୍ଜ ମୋର ଅଛି ବାପାଙ୍କ ଜାଗା, ଯେହେତୁ ମୟୂରଭଞ୍ଜରେ ରହୁଛୁ। ସେଇଠୁ ଦେଖା। ତାପରେ ପଚାରନ୍ତି ଗାଁ ବିଷୟରେ ବି ଜାଣିଛନ୍ତି। ଆମ ଗାଁକୁ ବହୁତ ଟାଇମ୍ ଯାଇଛନ୍ତି, ଯାତ୍ରା ଜଗତ ଟାଇମ୍ରେ ବହୁତ ଟାଇମ୍ ଯାଇଛନ୍ତି। ଏମିତିରେ ବି ବହୁତ ଇଲେକ୍ସନ୍ ଟାଇମ୍ରେ ସାର୍ ଯାଇଛନ୍ତି। ପଚାରନ୍ତି ଗାଁ ବିଷୟରେ, ଗାଁ ଖବର କେମିତି, ଭଲ ସବୁ ପଚାରନ୍ତି। ସାର୍ ବହୁତ ଖୁସି ମେଜାଜର ଲୋକ ସିଏ, ମାନେ ଲୋକ ହିସାବରେ ବହୁତ ଭଲ ସିଏ। ତାର ସାର୍ ସେଟା କ'ଣ କିଏ କହିପାରିବେ? ତାଙ୍କ ଭିତର କଥାଟା କିଏ ଜାଣିଛି? କିନ୍ତୁ ସେ ତ ସବୁବେଳେ ତାଙ୍କ ମୁହଁରେ ଖୁସି ନା ଖୁସି ଥାଏ ନା, ସେ କେବେ ଜାଣିନାହାନ୍ତି ତାଙ୍କ ଭିତର କଥାଟା ଆଜ୍ଞା କେହି କହିପାରିବେନି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।